ଇଏ ହେଲା ଭାଇ ମୋ ଗାଡ଼ି। କେଉଁ ଜାଗାରେ ଅଛି ମୁଁ ବି ଜାଣିନି। ଶଳା ବୋର୍ଡ଼ରେ ବି କିଛି ଲେଖା ହେଇନି। ଯାହା ପୁରା ପାହାଡ଼ ଉପରେ ଘର, ଘର ଗୁଡ଼ା ଖାଲି ଖାଲି ଘର। ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି କେଉଁ ପାହାଡ଼ର ଏରିଆରେ, କିଛି ଜଣାପଡ଼ୁନି ଶଳା। ଦେଖା ହେବା ଜାଗା ଉପରକୁ ପହଞ୍ଚିକି। ଏବେ ଭାଇ ଭୋକ ଲାଗିଲାଣି, ଟିକେ ଯାଉଛୁ ଖାଇ ଦେଇକି ଆସିବା। ଜାଗା ବଢ଼ିଆ, ପୁରା ମସ୍ତ ଜାଗା, ଜଙ୍ଗଲ ଜଙ୍ଗଲ। ଗାଡ଼ି ଚଲା ହେଉଛି, ଦେଖିପାରୁଥିବେ ଯେମିତିକି। ହୋଟେଲ ଖୋଜା ଚାଲିଛି, ହୋଟେଲ ଖୋଜା ଚାଲିଛି ଏବେ। ତ ଭାଇ, ଆମ ଗାଡ଼ି ଏବେ ଫସି ହେଇଛି। ଆମେ ଆସିକି ରାସ୍ତା ମଝିରେ ରହିଯାଇଛୁ। ଆଉ ଦେଖିପାରୁଥିବେ, ବଡ଼ ବଡ଼ ଟ୍ରକ୍ଟା, ଟ୍ରାକ୍ଟର ଫସି ଯାଇଛି ମାଟିରେ, ପଳାଇ ଯାଇଛି ଭିତରକୁ। ସେ ଯାଇକି ଖୁଣ୍ଟି ପଲଟେଇ ଦେଲାଣି ସିଆଡ଼େ। ଫେର ଏବେ ଷ୍ଟାର୍ଟ କରିବ, ଅନଲୋଡ଼ କରୁଛି ମାଲ। ଅନଲୋଡ଼ କରିସାରିଲା ପରେ ଫେର ବାହାର କରିବ, ଫେର ଆମମାନେ ବାହାରିବୁ। ଏତିକି ଟିକେ ରୋଡ଼ର ପୁରା ବ୍ଲକ୍ କରିକି ରଖିଛି, ଅଧଘଣ୍ଟା ହେଲାଣି। ଆମ୍ବୁଲାନ୍ସ ବି ବୋଧେ ପଛ ଆଡ଼ୁ ଆସିଲାଣି ନା କ'ଣ? ଆମ୍ବୁଲାନ୍ସ ଆସିଲାଣି ପଛ ଆଡ଼ରୁ। ବାସ୍, ଗଲା ଆମ୍ବୁଲାନ୍ସ। ଟ୍ରକ୍ ଟ୍ରାକ୍ଟର ବି ସାମାନ ଅନଲୋଡ଼ କରୁଛି, ତାପରେ ବାହାର କରିବ ବୋଧେ। ଏବେ ବାହାରିଯିବୁ ଆମେ। ଆମ୍ବୁଲାନ୍ସ ବି ଲାଷ୍ଟକୁ ଠିଆ ହେଇଗଲା। ବାହାର କରରେ, ଜଲ୍ଦି ବାହାର କରରେ, ବାହାରିବୁ। ହଁ, ବାହାର କରିଦେଲା, ବାହାର କରିଦେଲା। ତ ଭାଇମାନେ, ମୁଁ ଏଇନା ଗୋଟେ ଲୋକେସନରେ ପହଞ୍ଚି ସାରିଛି। ବାଲେଶ୍ୱରରେ ଅଛି ମୁଁ ଏବେ। 4 ଦିନ ହେଲା ଯେଉଁ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ନଜାରା ଦେଖାଉଛି, ଟିକେ ରହିଯାଅ, ମୁଁ ଗାଡ଼ି ବୁଲେଇ ଦିଏ, ତାପରେ ନଜାରା ଦେଖେଇବି। ଇଏ ଯେଉଁ ନଜାରା ଭାଇ, ବାପରେ ବାପ! ବର୍ଷା ହେଉଛି ପାହାଡ଼ରେ। ବର୍ଷା ପୁରା ମାଡ଼ି ଆସିଲାଣି ରେ ବାପା ପାହାଡ଼ରେ। ପାହାଡ଼ଟାକୁ ଦେଖ, ପୁରା କଳା ପଡ଼ିଯାଇଛି। ବାପରେ ବାପ!